ବଳଦେବ ନାୟକ, ମାଲକାନଗିରି ଦୁରୁଆ ସମାଜର ସମ୍ପାଦକ। ତ ଯେତେବେଳେ ସମ୍ବିଧାନରେ ସଂରକ୍ଷଣ ଦେବାର ବ୍ୟବସ୍ଥା କରାଗଲା, ସେତେବେଳେ ଧୁରୁଆକୁ ଧାରୁଆ ଲେଖିଦେବା ଫଳରେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ସେଇଥିପାଇଁ ଆମର ଯେଉଁ ଆମ ପୂର୍ବର ଯେଉଁ ବୟସ୍କ ବ୍ୟକ୍ତିମାନେ ଥିଲେ, ସେମାନେ ସରକାର ସହିତ ଲଢ଼େଇ କଲେ। ଲଢ଼େଇ କଲା ପରେ 2002ରେ କେନ୍ଦ୍ର ସରକାର ଗୋଟେ ଆମେଣ୍ଡମେଣ୍ଟ ପାସ୍ କଲେ। ତାଇଁରେ ଧୁରୁଆକୁ ଧୁରୁବା ଲେଖିଦେଲେ ଏବଂ ଦୁରୁଆକୁ DURU ଦୁରୁଆକୁ ଲେଖିଦେଲେ ଦୁର୍ଭା। ତେଣୁ ଆମର ଆହୁରି ସମସ୍ୟା ହେଲା। ତେଣୁ ଆଉ ଥରେ ଆମେ 2002ରୁ ଆମର ଲଢ଼େଇ ଆରମ୍ଭ କଲୁ। ସେ ଯାହା ହଉ, ବର୍ତ୍ତମାନ ତା ଗେଜେଟ୍ ନୋଟିଫିକେସନ୍ ଗତ 15 ତାରିଖ ଦିନ ବାହାରି ଯାଇଛି। ତେଣୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଦୁରୁଆ ସମାଜ ତରଫରୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଏ ସମସ୍ୟା କୋଉଠି କେବଳ କୋରାପୁଟ ଥିଲା ନା ଆଉ କୋଉଠି ଥିଲା?
ଏ ସମସ୍ୟା କେବଳ କୋରାପୁଟ ସାର୍, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ 2010 ପର୍ଯ୍ୟନ୍ତ ତହସିଲଦାର ସାର୍ଟିଫିକେଟ୍ ଦେଇଛନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଛୁ। ସବୁ ପ୍ରକାର ଆଦିବାସୀର ଯେତିକି ଆଦିବାସୀମାନଙ୍କ ପାଇଁ ଯେଉଁ ସୁବିଧା ଅଛି, ସେ ସବୁ ପ୍ରକାର ସୁବିଧା ସରକାର ଆମକୁ ଯୋଗାଇ ଦେଉଛନ୍ତି ମାଲକାନଗିରି ଜିଲ୍ଲାରେ। କିନ୍ତୁ 2010 ପରେ କୋରାପୁଟ ଜିଲ୍ଲାରେ ବନ୍ଦ କରିଦେଇଥିଲେ। ତେଣୁ ଆମେ ଏବେ ଖୁସି ବ୍ୟକ୍ତ କରୁଛୁ ଯେ ଆମର ଭାଇମାନେ ଯେଉଁ କୋରାପୁଟ ଜିଲ୍ଲାରେ ଥିଲେ, ସେମାନେ ଆଦିବାସୀରେ ଦୁରୁଆରେ ସାର୍ଟିଫିକେଟ୍ ପାଉନଥିଲେ, ଏବେ ପାଇବେ। ସେଇଥିପାଇଁ ବୋଲିକି ଆମେ ବହୁତ ଖୁସି ବ୍ୟକ୍ତ କରୁଛୁ ଆଉ ଧନ୍ୟବାଦ ମଧ୍ୟ ଜଣାଉଛୁ।
କାହାକୁ ଧନ୍ୟବାଦ?
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୋ ନାଁ ହେଉଛି ମୀରା କୁମାରୀ ଚଲାଣ ଆଉ ଦୁରୁଆ ସମାଜର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର ଖୁସିର ଦିନ ଆଉ ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛି, ଯାହାକି ଆଜି ଆମର ଦୁରୁଆମାନଙ୍କର ପାଇଁ ଯେଉଁ କାମ ଆଜି କରିଦେଲେ ତାଙ୍କେ, ସେଥିପାଇଁ ତାଙ୍କୁ ଆମର ଦୁରୁଆ ସମାଜ ତରଫ, ଅବିଭକ୍ତ ଦୁରୁଆ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆଜି ଆମେ ବହୁତ ଖୁସିରେ ଦୁରୁଆ ସମାଜ, ଅବିଭକ୍ତ କୋରାପୁଟର ଦୁରୁଆ ସମାଜକୁ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମର ଦୀର୍ଘ ବର୍ଷ ହେଲାଣି, 12 ବର୍ଷ ହେଇଗଲା ଲଢ଼େଇ ଏଇ ଜାଗାରେ ଆରମ୍ଭ କରିଥିଲୁ। ଆଜି ଏଇ ଜାଗାରେ ଆମେ ପାଇବାଟା ଆଜି ଖୁସି ମନାଉଛୁ। ଆଉ ଗୋଟେ ଜିନିଷ ହେଲା, ଆମକୁ ଯେତିକି ସାହାଯ୍ୟ କରିଥିଲେ, ଆମେ ସମସ୍ତେ MP, MLA, officially ସମସ୍ତଙ୍କ ପାଖରେ ଯାଇଛୁ। ତାଙ୍କର ନାଁ ସହିତ ମୁଁ କହିବାକୁ ଚାହୁଁଛି, କାହିଁକି ସମସ୍ତଙ୍କୁ ଯେଉଁ ସାହାଯ୍ୟ କରିଥିଲେ ଆମ ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦୁରୁଆ ସମାଜ ତରଫରୁ।
କୋରାପୁଟ ଡିଷ୍ଟ୍ରିକ୍ଟର ଦୁରୁଆ ସମାଜ ପ୍ରେସିଡେଣ୍ଟ। ଆଉ ଆମେ ତ ଆଜି ବହୁତ ଖୁସିରେ, ଯେଉଁ ଦୀର୍ଘ ବର୍ଷ 12 ବର୍ଷ ଯାଏ ଲଢ଼େଇ କରି କରିକିନା ଦୁରୁଆ ସମାଜକୁ ଆମେ ଲଢ଼େଇ କରିକିନି ଆସୁଥିଲେ, ଆମ ଯେଉଁ ବାପା ମା ମାନେ ତାର ସକ୍ସେସଫୁଲ ହେଇପାରୁନଥିଲେ। ତାର ଆଗକୁ କେମିତି ଆମ ଭବିଷ୍ୟତ ନଷ୍ଟ ହେଇଯାଉଥିଲା, ଆମର ଯେଉଁଟାକି ଦୁରୁଆ ସମାଜର ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଇଥିଲା, ସବୁ କିଛି ଆମର ଯେଉଁ ମୌଳିକ ଅଧିକାରଟା, ରାଜନୀତି ଅଧିକାର, ସବୁଥିରେ ଆମେ ଅସୁବିଧା ହେଇଯାଉଥିଲୁ। ସେଇଟା କେମିତି ଆମେ ଶୀଘ୍ର ଇଏ କରିକିନା ଆମର ସମାଜକୁ ଆଗକୁ ନେଇ ସମସ୍ତଙ୍କ ପାଖରେ ଯେମିତି ଆମେ ସାମ୍ନା କରିବୁ, ତାର ଲଢ଼େଇଟା ପ୍ରୋସେସ୍ ଆରମ୍ଭ କରିଥିଲୁ। ଆମେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର, ଭୁବନେଶ୍ୱରରୁ ଯେଉଁ ଲେବୁଲରେ ଆମ କାଗଜ ଅଟକି ଯାଉଥିଲା, ସେ ଲେବୁଲରେ ଆମେ ନିଜ ସମାଜର ଖର୍ଚ୍ଚ ଯେଉଁ ପଇସା ପତ୍ର କଲେକ୍ସନ୍ କରିକିନା ଆମେ ଆଗକୁ ବାହାରିଥିଲୁ। ଆଗକୁ ଏବେ ଏତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ପରିଶ୍ରମ କରିଥିଲୁ, ତାର ପରିଶ୍ରମ ଏଇ 15 ତାରିଖ ଦିନ ଆମର ସେ ପୂରଣ ହେଇଯାଇଛି, ଯେଉଁ ଗେଜେଟ୍ ନମ୍ବରଟା ପଳେଇ ଆସିଛି। ତ ଆମେ ସେଣ୍ଟ୍ରାଲ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଅବିଭକ୍ତ କୋରାପୁଟ ଜିଲ୍ଲା ସମାଜ ତରଫରୁ ଦଉଛୁ। ଆଉ ଯେଉଁ ଅନନ୍ତ ନାୟକ ସାର୍ ଏତେ କହିଥିଲେ ଯେ ତମେ ଯେମିତିକି ତମ ଦୁରୁଆ ସମାଜକୁ ଏତେ ପରିଶ୍ରମ କରିକିନା ଏତେ ବର୍ଷ ଯାଏ ଆସିଛ, ଯେମିତିକି ଇଲେକ୍ସନ ଆଗରୁ ତମେ କରିକିନା ଦେଖେଇବାର ଅଛି, ତାର ପ୍ରୋସେସଟା ଏତେ ଉପରକୁ ଉଠିକିନା ଅଛି, ତାକୁ କେମିତି ଆଗକୁ ଯାଇକିନା ତମେ କ୍ଲିୟର କରିପାରିବ, ତାର ବି ସେ ଏତେ ବଡ଼ ସାର୍ ହେଇଥିଲେ ମଧ୍ୟ ଆମ ସାମ୍ନାରେ ସେ ବସିକିନା ଦୁଇ ପଦ ଆମକୁ ଉପଦେଶ ଦେଇଥିଲେ, ଆମକୁ ଶିଖେଇ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅନନ୍ତ ନାୟକ ସାର୍କୁ, ଯେ କମିଶନର ପାଖରେ ଆମେ ଏତେ ନିଜର ବୋଲିକିନା ଯେତେ ନିଜ ପାଖରେ ବସିକିନା ଏତେ କଥା ହେଇପାରିବୁ ନାହିଁ, ସେମିତି ଜାଗାରେ ଆମେ ନିଜେ ମିଶିକି ଯେମିତି ଗୋଟେ ଚୌକିରେ ଗୋଟେ ସାଇଡ଼୍ରେ ବସିକିନା କଥା ହେଇକିନା ତାଙ୍କେ ଆମକୁ ଏମିତି ଏମିତି କାମ କର ବୋଲିକି ସେ ବି ଆମକୁ ସହଯୋଗ କରୁଥିଲେ, ଯେମିତି ଆମ ଦୁରୁଆ ସମାଜରୁ ନଷ୍ଟ ନ ହଉ, ଆଗକୁ ବଢ଼ୁ ବୋଲିକିନା। ମୁଁ ଏତିକି କହିବି, ଯେଉଁ ସାର୍ ମାନେ ଆମକୁ ଏତେ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆମ ସମାଜ ତରଫରୁ ତ ମୁଁ ଏତିକି ଚାହିଁବି, ମୁଁ ଯୁବ ସମାଜ ସଭାପତି ହେଇଛି, ମୁଁ ଆଗାମୀ ପିଢ଼ି ପାଇଁ ଯେମିତି ଆମ ନିଜ ସମାଜକୁ ବଞ୍ଚାଇ ରଖିବି, ନିଜ ଜାତିର ଯେଉଁ କଳା ସଂସ୍କୃତି ପରମ୍ପରା, ଆମ ଯେଉଁ ପର୍ବପର୍ବାଣି ଅଛି, ସେଇଟାକୁ ଆଗକୁ ଯେମିତି ଆମେ ବଞ୍ଚେଇକିନା ରଖିବୁ, ତାର ପ୍ରଚେଷ୍ଟା ମୁଁ ଆମ ଆଗାମୀ ପିଢ଼ି ପାଇଁ ମୁଁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି। ଏତିକି ପାଇଁ ମୁଁ।